ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖେଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦୁଇଟି ପତ୍ର ଆସିଛି, ତାଠୁ ବହୁତ ଲୋକ ଲାଇନରେ ଅଛନ୍ତି। ପତ୍ର ଦୁଇଟା ପ୍ରଥମରେ ପଢ଼ିଦେବା। ଯେଉଁମାନେ ଆପଣଙ୍କୁ ପ୍ରଶ୍ନ ପଚାରିବେ, ଚାକିରି ବା ଉପାର୍ଜନ ପାଇଁ ଯୋଗ୍ୟତା କହିବେ। କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଆପଣ ଟିଭିର ଭଲ୍ୟୁମକୁ କମେଇବେ, କାରଣ ଆମର କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଦେଖିବା, ଏଇ ଚିଠିଟି ଲେଖିଛନ୍ତି ଦେଓଗଡ଼ ସମ୍ବଲପୁର, ଲେଖିଛନ୍ତି HN Rai Choudhury. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ନୂତନ ପଞ୍ଜିକା କେବେ ମିଶିବ? ନୂତନ ପଞ୍ଜିକାରେ କେତୋଟି ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ବାଣିଜ୍ୟକରଣ ଯୋଗ ରହିଛି, ଦୟାକରି କହିବେ। ଆପଣ ସବୁବେଳେ ଟିଭିରେ କୁହନ୍ତି, ଯେହେତୁ କି ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଦେଖୁଛି, ଯେ ବିବାହ ବା ପାଣି ଗ୍ରହଣ ବେଳେ ଯଦି ସୁତ ହିବୁକ ଯୁଗରେ ହସ୍ତଗଣ୍ଠି ପଡ଼େ, ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୁଏ। ଏବଂ ବାଟ ବରଣ, ପ୍ରଥମ ବରଣ, ନବବଧୂ ଯାତ୍ରା ସମୟ ଦେଖିବା ଉଚିତ କି? ବିବାହ ରାଶି ପ୍ରକାର ହେଇପାରିବ, ଯାହାର ଜାତକ ନାହିଁ ନାମ ପ୍ରକାର ହେଇପାରିବ କି ନାହିଁ, ଦୟାକରି କହିବେ। ଭୁଲ ଥିଲେ କ୍ଷମା ଦେବେ। ଯେହେତୁ କି ବାଟ ବରଣ ସବୁ ପାଇଁ ଆମେ ଆମର ପରିବାର, ଦୁଇ ପରିବାର, ଦୁଇ ସମୁଦି ଘର ଆପଣଙ୍କ ପାଖକୁ ଯିବାକୁ ଚାହୁଁଛୁ, ତେଣୁ ଆପଣଙ୍କ ଟେଲିଫୋନ୍ ନମ୍ବର, ଠିକଣା ଦେବେ। ଦେଖନ୍ତୁ, ଆପଣ ଯେଉଁ ରାଶି ନକ୍ଷତ୍ର ଲେଖିଲେ, ଆପଣ ଲେଖିଛନ୍ତି 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ପାଇଁ ଯୋଗ ରହିଛି। ପଞ୍ଜିକା ଓଡ଼ିଆ ନୂଆ ବର୍ଷ ଲେଖନ୍ତୁ, 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେବ ନୂତନ ପଞ୍ଜିକା। ସେଇ ପଞ୍ଜିକା ପ୍ରକାରେ ଆପଣଙ୍କର 51ଟି ବିବାହ ଯୋଗ ରହିଛି। 17/4/2022 ଠାରୁ 17/7/2022 କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022, ପୁଣି ମାଘ ମାସ 15/1/2023 ଠାରୁ 14/3/2023 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ବ୍ରତ ଉପନୟନ ଯୋଗ ରହିଛି, ଗୃହ ପ୍ରତିଷ୍ଠା ଯୋଗ ରହିଛି। ଏଣୁ ବ୍ୟତିବ୍ୟସ୍ତ ହେବେନି। ଯେଉଁ ସୁତ ବିମୁଖ ଯୋଗ କଥା କହିଲେ, ଲେଖନ୍ତୁ, ଯେତେବେଳେ ପାଣି ଗ୍ରହଣ ବା ହସ୍ତଗଣ୍ଠି ପଡ଼ିବ, ପଞ୍ଜିକାରେ ତ ଥାଉଛି ପାଣି ଗ୍ରହଣ ସମୟ, ତଥାପି ସେଇଦିନର ଲଗ୍ନ ବାହାର କରିବେ। ସ୍ଥିର ଲଗ୍ନରେ ବା ଆପଣଙ୍କର କେନ୍ଦ୍ର ଜ୍ୟୋତିଷ ପାଠ ଇଏ 1, 4, 7, 10କୁ କେନ୍ଦ୍ର କୁହାଯାଏ। ଏଣୁ 1, 4, 7, 10ରେ କୌଣସି ଗୋଟାଏ ଶୁଭ ଗ୍ରହ, ବୃହସ୍ପତି ହୁଅନ୍ତୁ, ଶୁକ୍ର ହୁଅନ୍ତୁ, ବୁଧ ହୁଅନ୍ତୁ, କୌଣସି ଗୋଟାଏ ଗ୍ରହ ଯଦି କେନ୍ଦ୍ରରେ ଅବସ୍ଥାନ କରିଥିବେ, ତାକୁ ସୁତ ହିବୁକ ଯୋଗ କୁହାଯାଏ। ସେହି ସୁତ ହିବୁକ ଯୋଗରେ ହସ୍ତଗଣ୍ଠି ପଡ଼ିଲେ ବିବାହର ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାରିବାରିକ ଜୀବନ, ବୈବାହିକ ଜୀବନ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ଉପଭୋଗ ଅତିବାହିତ କରିବାକୁ ସକ୍ଷମ ହେବେ। ବାଟବରଣ ଦେଖିବା ଉଚିତ। ନବବଧୂ ଯାତ୍ରା ମଧ୍ୟ ପଞ୍ଜିକାରେ ଦେଇଛି। ଅଳଙ୍କାର ଭୂଷଣର ସମୟ ଦିଆଯାଇଛି। ନୂତନ ବସ୍ତ୍ର ପରିଧାନର ସମୟ ରହିଛି। ଏଣୁ ଇଏ ହେଲା ସୁତ ହିବୁକ ଯୋଗ। ଆପଣ ଆସନ୍ତୁ, ଦୁଇ ସମୁଦି କଥା ଯେଉଁ କହିଛନ୍ତି, କୁମ୍ଭ ରାଶି ପାଇଁ ଭଲ ସମୟ ଚାଲିଛି। ତାଙ୍କ ନାଁର ପ୍ରଥମ ଅକ୍ଷର ସ, ସା, ସି, ସୁ ହେଲେ କୁମ୍ଭ। ଏଣୁ ବିବାହ ପାଇଁ ଯେଉଁ ଜୀବନ ସାଥୀ ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ଲେଖନ୍ତୁ ମୋ ଠିକଣା। ମୋ ଠିକଣା ହେଲା ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ଼।
କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ, ଗୋଲକପୁରୀ ଡୁପ୍ଲେକ୍ସ 40 ଓ 42। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଜାତକ ଧରି ଆସିବେ, ଦୁଇ ସମୁଦି ଘର ଆସନ୍ତୁ। ଫୋନ୍ ନମ୍ବର ଲେଖନ୍ତୁ। ମୋ ଫୋନ୍ ନମ୍ବର ହେଲା 9437357979। ଏହି ପତ୍ରଟି ଲେଖିଛନ୍ତି ସୌମ୍ୟରଞ୍ଜନ ପାଣିଗ୍ରାହୀ, କୋରାପୁଟ ଜୟପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଗୁପ୍ତେଶ୍ୱର, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ବଡ଼ ପୁଅ MCA କରିଛି, MBA କରିଛି, କିନ୍ତୁ କରୋନା କୋଭିଡ଼ ନାଁରେ ବର୍ତ୍ତମାନ ବେକାର ଅଛି, କୋର୍ଟ ହେଲେ ନିଯୁକ୍ତି ନାହିଁ, କେବେ ହେବ କହିବେ? ରାଶି ନକ୍ଷତ୍ର ସେ ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ମକର ରାଶି ପାଇଁ ଭଲ ସମୟ ଚାଲିଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ମୁଁ ଆଶ୍ୱାସନା କି ପ୍ରଲୋଭନ କି ବାଷ୍ଟ କଥା କହୁନି। ଆପଣଙ୍କର ଗଲା କାର୍ତ୍ତିକ ପୂର୍ଣ୍ଣିମା 19 ନଭେମ୍ବରରେ ପଡ଼ିଥିଲା। 20 ନଭେମ୍ବର 2021 ଠାରୁ ଯେତେବେଳେ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, ଦ୍ୱିତୀୟ ବୃହସ୍ପତି ହେଲା। ଏଣୁ ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଲେଖନ୍ତୁ। ଉତ୍କଳ ଦିବସ 1/4/2022 ଠାରୁ ନିଶ୍ଚିତ ଭାବରେ 31/8/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ପୁଅର ଇଏ ତୁଳା ରାଶି।
14/7, 15/7, 16/7, ଚିତ୍ରା ତୁଳା, ସ୍ୱାତି ତୁଳା, ବିଶାଖା ତୁଳା।
ଝିଅର 21, 20/9।
ଆଜ୍ଞା।
ତ ଦି ଜଣଙ୍କର ମେଳକ ଠିକ ହବ ନା କଣ?
100%, 100%। ମୁଁ କାହିଁକି କହିଲି, ତୁଳା ରାଶି ଠାରୁ ଧନୁ ରାଶି ତୃତୀୟ ହେଉଛି। ତୁଳା, ବିଛା, ଧନୁ। ଧନୁ ରାଶି ଠାରୁ ତୁଳା ରାଶି ଏକାଦଶ 11 ହେଉଛି। ତେଣୁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେଉଛି, ଉତ୍କୃଷ୍ଟ ମେଳକ ହେଉଛି। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ନୂତନ ପଞ୍ଜିକା 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ତାରିଖ ନୋଟ୍ କରନ୍ତୁ। 17/4/2022 ଠାରୁ 17/7/2022 ନୀଳାଦ୍ରି ବିଜେ ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ଉଭୟଙ୍କ ପାଇଁ ବିବାହ ପାଇଁ ସ୍ୱାଗତ ଯୋଗ୍ୟ। ରାଜଜୋଟକ ହେଉଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବେ ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମୂଳା ଧନୁ।
ଆଜ୍ଞା?
ମୂଳା ଧନୁ।
କିଛି ମୂଳା ଧନୁ?
ଆଜ୍ଞା।
19/9, ରାକ୍ଷସ ଗଣ। 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା। 19/9। ପ୍ରଶ୍ନ କ'ଣ ଅଛି ଆଜ୍ଞା ମୂଳା ଧନୁ?
ବିଷୟରେ, ଝିଅର କ୍ୟାରିୟର ବିଷୟରେ ଜାଣିବା ପାଇଁ।
କ୍ୟାରିୟର କ'ଣ ପାଠ ପଢିଛନ୍ତି?
+3 ପାସ୍ କରିଛି, PGDCA କରିଛି ଆଉ
ହଁ, ପାଇବ ଆଜ୍ଞା। ବର୍ତ୍ତମାନ ଭଲ ସମୟ ନାହିଁ, କିନ୍ତୁ ଭଲ ସମୟ ଆସିବ। ଲେଖନ୍ତୁ, 28/4/2022 ମଧୁସୂଦନ ଜୟନ୍ତୀ, ଓକିଲ ଦିବସ ପଞ୍ଜିକାରେ ରହିଛି। ଭଲ ସମୟ ଥିବା ଯୋଗୁଁ ପ୍ରଥମେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ଧନୁ ରାଶି ଦୁଇ ସ୍ୱଭାବ ବିଶିଷ୍ଟ ଗୃହ ହୋଇଥିବା ଯୋଗୁଁ ଦୁଇଥର କି ଚାରୋଟି ଚାକିରି ବଦଳାଇବେ, କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
8/4 ପୁଷ୍ୟା କର୍କଟ।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ 8/4, କ'ଣ ପ୍ରଶ୍ନ ଅଛି ଆଜ୍ଞା?
ସାର୍, ମୁଁ ଆଜିକି ବର୍ଷ ହେଲା ଟୋଟାଲି ଘରେ ବସିଛି, କାମ ଉପରୁ ଗଲାବେଳକୁ କାମରୁ ଦୂରେଇ ଆସୁଛି, କାମ କରିବାକୁ ରହୁଛି।
କିଛି କ୍ଲିୟର ହେଲାନି ଆଜ୍ଞା। ବର୍ଷେ ହେଲା? ହ୍ୟାଲୋ।
ହ୍ୟାଲୋ।
ବର୍ଷେ ହେଲା କ'ଣ କହିଲେ? ପୁଷ୍ୟା କର୍କଟ।
ଆଜ୍ଞା।
କ'ଣ ପ୍ରଶ୍ନ କ'ଣ ଅଛି ଆଜ୍ଞା?
ପ୍ରଶ୍ନ ସାର୍ ଅଛି, ମୁଁ ବିଲକୁଲ କାମ ଧନ୍ଦା କରିପାରୁନି, କାମ ଉପରୁ ପଳେଇ ଆସୁଛି, ପୁରା ବର୍ଷ ହେଲା ପୁରା ହାତ ଗୋଡ଼ ଜାକିକିରି ବସିଛି। ସାର୍, ଆଗକୁ ଭଲ ଅଛି, ଖରାପ ଅଛି?
ଆଜ୍ଞା ନାଇଁ, ଖରାପ ଥିଲା, ଏବେ ମଧ୍ୟ ଖରାପ ଅଛି, କିନ୍ତୁ ଭଲ ଆସିଯିବ, ଏଇ ଭିତରେ ଆସିଯିବ। ଆପଣ ଲେଖନ୍ତୁ 1/4/2022 ଉତ୍କଳ ଦିବସ, ସେଇ ତାରିଖ ଠାରୁ ଭଲ ସମୟ ଆସୁଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ଦେଖିବା, ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 12/5।
12/5, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା ଥିଲା। ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବେ। 12/5, ପ୍ରଶ୍ନ କ'ଣ ଅଛି ମା?
ସାର୍, ଗୋଟେ ପ୍ରପର୍ଟି ଅଛି, ଆଉ ସେଟା କେବେ ବିକ୍ରି ହବ?
ଆଜ୍ଞା?
ପ୍ରପର୍ଟି ଅଛି ଆଉ ବିକିବାକୁ ଚାହୁଁଛୁ, କେବେ ବିକ୍ରି ହବ?
ଏବେ ବିକ୍ରି। ଆପଣଙ୍କର ଆଗରୁ ସବୁ ଆସୁଥିଲେ, ଦେଖୁଥିଲେ, ଯାଉଥିଲେ, କାନ ଫୁଙ୍କା ଶୁଣିକି ବନ୍ଦ ହେଇଯାଉଥିଲା। ବର୍ତ୍ତମାନ ଭଲ ସମୟ ଆସିଛି। ବଜାର ଦରଠୁ ତମେ ଆଶା କରିବା ଦରଠାରୁ ବହୁ ଗୁଣ ଦରରେ, ତାରିଖ ଲେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର 31/3/2022 ଠାରୁ 30/7/2022 ମଧ୍ୟରେ ନିଶ୍ଚିତ ଭାବରେ ବଜାର ଦର ଠାରୁ, ଆଶା କରୁଥିବା ଦର ଠାରୁ ଅଧିକ ଦରରେ ବିକ୍ରୟ ହେବା ସୁନିଶ୍ଚିତ। କୌଣସି ଲୋକ ତାକୁ ବନ୍ଧକ କରିପାରିବେ ନାହିଁ। ଯେହେତୁ କି ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, ଆପଣଙ୍କର 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ 20/11/2023 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ସମୟ ଅଛି। ବିକ୍ରୟ ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
Hello Hello, hello.
hello. ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ।
ସାର୍, ଜନ୍ମ ତାରିଖ ଜାଣିଛି।
ରାଶି ନକ୍ଷତ୍ର।
ସାର୍, 1/1।
ଆଜ୍ଞା?
1/1 ସାର୍।
ହଁ, 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, ଏହାପରେ ଚନ୍ଦ୍ର 10 ବର୍ଷ ଚନ୍ଦ୍ର ଦଶା। 1/1, ଅଶ୍ୱିନୀ ମେଷ। କ'ଣ ଜାଣିବା ଆଜ୍ଞା ପ୍ରଶ୍ନ?
ବିବାହ ବିଷୟରେ ସାର୍।
ଆଜ୍ଞା?
ସାର୍, ଭାଇଙ୍କ ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ଲେଖ ଝିଅ, କାଗଜ କଲମ ବାହାର କର, ଲେଖ।
ଆଜ୍ଞା ସାର୍।
ମେଷ ରାଶି ପାଇଁ, ମେଷ ରାଶିରେ ତିନୋଟି ନକ୍ଷତ୍ର ହବ। 1/1 ଅଶ୍ୱିନୀ ମେଷ ଆପଣଙ୍କ ଭାଇଙ୍କର, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଗୁରୁ ଶୁଦ୍ଧି ତଥା ବୃହସ୍ପତି ଶୁଦ୍ଧି ରହିଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଯୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଯୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415। ସେଇ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ଭାଇଙ୍କ ପାଇଁ ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ବିଷୁବ ସଂକ୍ରାନ୍ତି 14/4/2022 ଦିନ ଯେଉଁ ପଞ୍ଜିକା ବ୍ୟବହାର ହେବ, ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ମୋ ଝିଅର 17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। କ'ଣ ଜାଣିବ ଯେ ଅନୁରାଧା ବିଛା 17/8?
ମୋ ଝିଅ ଟିକେ ଚାକିରି ପାଇଁ ଟିକେ ବହୁତ ଇଚ୍ଛା କରୁଛି ସାର୍, ତା କଣ ଯୋଗ ରହିଛି, ଚାକିରି କରିବ ନା କେବେ କରିବ?
ନା, ଏବେ ବହୁତ ଖରାପ ସମୟ ଚାଲିଛି। ଉତ୍ତର ମଧ୍ୟ ଭୋଜ ଉପରେ ଲଳିତା ବିଡ଼ା ପଡ଼ିଲା ପରି କନ୍ୟା ରାଶି, ବିଛା ରାଶି, ଧନୁ ରାଶି ପାଇଁ ଖରାପ ଚାଲିଛି। ବିଛା ରାଶିରେ ତିନୋଟି ନକ୍ଷତ୍ର ହେବ, 16/8 ବିଶାଖା ବିଛା, 17/8 ଆପଣଙ୍କର ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଚାକିରି ଥିଲେ ପଳେଇବ। ତାହେଲେ ହବ କେବେ ଲେଖନ୍ତୁ। ନିଶ୍ଚିତ ଭାବରେ 1/5/2022 ଠାରୁ 30/9/2022 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ବେସରକାରୀ ସ୍ତରରେ ଆପଣଙ୍କର ଝିଅ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ କେବଳ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ନମସ୍କାର। ସାର୍, ରାଶି ନକ୍ଷତ୍ର 14/6।
14 ବା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ମାନେ ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା। 14/6, 14 ହେଲା ଚିତ୍ରା ନକ୍ଷତ୍ର, 6 ହେଲା କନ୍ୟା ରାଶି। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଚାକିରି ଗଭର୍ଣ୍ଣମେଣ୍ଟ ଜବଟା ଅଛି କି ନାହିଁ ଆଉ ମ୍ୟାରେଜ କେବେ କଣ ଅଛି?
ଦୁଇଟା ଯାକ ପାଇଁ ଅତ୍ୟନ୍ତ ଖରାପ ସମୟ ଚାଲିଛି। ଚାକିରି ଥିଲେ ପଳେଇବ, ନହେଲେ ସସ୍ପେଣ୍ଡ ହେବ। ଯଦି ବିବାହ ହେଇଥିବ, ବିବାହ ପାଇଁ ତାରିଖ ଘୁଚିବ, ନହେଲେ ଭାଙ୍ଗିବ। କିନ୍ତୁ ଭଲ ସମୟ, ଯେହେତୁ କି କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଭଲ ସମୟ ଚାଲି ନାହିଁ, ଅତ୍ୟନ୍ତ ଅଶୁଭ ସମୟ ଦେଇ ଗତି କରୁ। ହେଲେ ଭଲ ସମୟ ଆସିବ କେବେ ଲେଖନ୍ତୁ। 1/5/2022 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ ହେବ। ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ଯେଉଁ ଜୀବନସାଥୀର ରାଶି କନ୍ୟା, ବିଛା, ଧନୁ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। କିନ୍ତୁ ବର୍ତ୍ତମାନ ଶୁଭ ସମୟ ନାହିଁ, ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ପୁନର୍ବସୁ କର୍କଟ।
ଆଜ୍ଞା?
ପୁନର୍ବସୁ କର୍କଟ।
ପୁନର୍ବସୁ ନକ୍ଷତ୍ର ହେଲା 7, 4 ହେଲା କର୍କଟ ରାଶି, 7/4 ଦେବଗଣ ମଧ୍ୟ ନାଡ଼ୀ। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲେ, ବୃହସ୍ପତି ପରେ 19 ବର୍ଷ ଶନି ଦଶା ଭୋଗ, ଏହାପରେ 17 ବର୍ଷ ବୁଧ ଦଶା। ପୁନର୍ବସୁ କର୍କଟ 7/4। ପ୍ରଶ୍ନ କ'ଣ ଅଛି ମା?
ସାର୍, ତାର ତ ଯେତେ ପ୍ରକାର ଚେଷ୍ଟା କଲେ କିଛି ତାର କୋଉଠି ଚାକିରି ବାକିରି ହଉନି।
ଏବେ ହବ, ଏବେ ହବ, ମୁଁ ଗ୍ୟାରେଣ୍ଟେଡ ଦେବି। ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣେ। ଆଗରୁ ଖରାପ ଥିଲା ମା। ଆପଣଙ୍କର ଟ୍ରାଫିକରେ ରେଡ୍ ଲାଇଟ୍ଟା ବହୁତ ସମୟ ଜଳେନି, କମ୍ ସମୟ ଜଳେ, ଗ୍ରୀନ୍ ଲାଇଟ୍ ଆସେ। ସମୁଦ୍ରରେ ଲହଡ଼ାଟା କମ୍ ସମୟ ପାଇଁ ଆସେ, ଆଗକୁ ସ୍ଥିର ପଛକୁ ସ୍ଥିର। ଯେହେତୁ କି ସମୟ ବର୍ତ୍ତମାନ ଭଲ ନାହିଁ, ମାନେ ଭଗବାନ ଆପଣମାନଙ୍କୁ ବୁଝେଇବା ପାଇଁ 24 ଘଣ୍ଟାରୁ 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 30 ଦିନରୁ 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଯେହେତୁ ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ସମୟ ଆସିଲା, ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ବିଫଳତା ଏସବୁଥିରୁ ପୁନରୁଦ୍ଧାର ହେବ, ଉଦ୍ୟମରେ ସଫଳତା ମିଳିବ। ଏହି ଶୁଭ ସମୟ ତାରିଖ ନୋଟ୍ କରିପାରିବେ। ଏହି ଶୁଭ ସମୟ 1 ମାର୍ଚ୍ଚ ଶିବରାତ୍ର ପଡ଼ୁଛି, 1/3/2000 ଆପଣଙ୍କର 22 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 1/3/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ମୋର 21/10, ଉତ୍ତରାଷାଢ଼ ନକ୍ଷତ୍ର।
ହଁ, କ'ଣ ଦରକାର ମା?
ସାର୍, ମୋ ଜୀବନରେ ବହୁତ ସମସ୍ୟା ଲାଗିକି ରହୁଛି, ଘରେ ଅଶାନ୍ତି ହଉଛି, କରଜ ବଢୁଛି, କେମିତି ମୁକ୍ତି ପାଇବେ ଆପଣ ଟିକେ କହନ୍ତୁ।
ଦେଖନ୍ତୁ ମା, ମକର ରାଶି ପାଇଁ ଭଲ ସମୟ ଆସିଲା। ଆପଣ ତ ଅଭିଯୋଗ କଲେ ମୋର ଜୀବନ ଯାକ ସମସ୍ୟା ଲାଗିଛି ବୋଲି। ଶୁଣନ୍ତୁ, ସାରା ପୃଥିବୀରେ ମୁଁ ଚ୍ୟାଲେଞ୍ଜ ଦେଇ କହୁଥିଲି ଯେ America, England, Japan, China, Germany, ବଡ଼ ମାର୍କେଟ ହେଲା ସିଙ୍ଗାପୁର, କୌଣସି ଜାଗାରେ ଏମିତି କାରଖାନା ନାହିଁ ଯେଉଁଟାକି ବିନା ଚାବିରେ ତାଲା ତିଆରି ହୁଏ। ମାନେ ଚାବି ତିଆର ହେଲା ମାନେ ତାଲା, ମାନେ ଆପଣଙ୍କର ତା ସହିତ ତାଲା ହେବ, ତାଲା ସହିତ ଚାବି ରହିବ। Where there is a problem, there is a solution. Where there is a intention, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆପଣ ଯେଉଁ କହିଲେ ମକର ରାଶି ପାଇଁ ଆପଣ ଯେଉଁ 21/10 ଆପଣଙ୍କର ଉତ୍ତରାଷାଢ଼ ହଉ, 22/10 ଶ୍ରବଣା ମକର ହଉ, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଭାବେ ତାରିଖ ଦେଖନ୍ତୁ, ମୋତେ ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। 1/3, ବେଶୀ ଦିନ ନାହିଁ ଆଜ୍ଞା, ଅଳ୍ପ ଦିନ, ଶିବରାତ୍ର ଆସୁଛି। 1/3/2022 ଠାରୁ ଏହି ଶୁଭ ସମୟ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ 23/11/2027 ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଶ୍ଚର୍ଯ୍ୟ, ଆପଣ ହସୁଥିବେ ଆଜ୍ଞା, ଆମେ ଭୋଗୁଛୁ, ଆପଣ ଟିଭିରେ ବସିକି କହିଲେ ହେବ କି? ବାସ୍ତବ କଥା। ଯେହେତୁ କି ବୃହସ୍ପତି ଚଳନ ହେଲେ ଦ୍ୱିତୀୟ, 28/4ରେ ଶନି ଯିବେ, ତାଙ୍କ ସହିତ ମିଶିବେ, ଗୁରୁ ସୌରୀ ଯୋଗ ହେବ, ଏଣୁ ଉଦ୍ୟମରେ ସଫଳତା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ପୁଣି ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।
ସାର୍ ପ୍ରଣାମ।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ସାର୍, କୁମ୍ଭ ରାଶି, 25/11।
ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। 24 ହେଲା ଶତଭିଷା ନକ୍ଷତ୍ର, 11 ହେଲା କୁମ୍ଭ ରାଶି।
ସାର୍, 25 ବାଇ 11।
ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା।
25 ବାଇ 11।
କଣ ଜାଣିବେ ଆଜ୍ଞା?
ସାର୍, 25 ବାଇ 11।
ଶତଭିଷା କୁମ୍ଭ।
ସାର୍, 25/11।
25, ପୂର୍ବ ଭାଦ୍ରପଦ ନକ୍ଷତ୍ର। କାହିଁକିନା ତିନୋଟି ନକ୍ଷତ୍ର ହୁଏ କୁମ୍ଭ ରାଶିରେ। 23/1 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ। ପୂର୍ବ ଭାଦ୍ରପଦ କୁମ୍ଭ, 25/11। ପ୍ରଶ୍ନ କ'ଣ ଅଛି?
ଡିଫେନ୍ସ ଲାଇନରେ ମୋର ଜବ୍ ହବ କି ନାହିଁ, ଆଉ ବାପା ମାଙ୍କୁ ପଚାରିବି କି ନାହିଁ?
ଆଉ ଯୋଗ୍ୟତା କ'ଣ ଆଜ୍ଞା?
ସାର୍, +2 ସାଇନ୍ସ ସରିଛି ଆଉ ଏବେ ବିଟେକ୍ କରୁଛି।
କରନ୍ତୁ, ଆପଣ ଭଲ ପାଇବେ। କୁମ୍ଭ ରାଶିର ଭଲ। ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍ ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଦ୍ୱିତୀୟ ପ୍ରଶ୍ନଟା ଯେଉଁ ପଚାରିଲେ, ଷ୍ଟୁଡେଣ୍ଟ ତ ପଚାରିଦେଲେ, son is a son till he get a wife, daughter is a daughter till to the life. ଏଇ ପ୍ରଶ୍ନଟା ବାହା ପରେ ପଚାରିଲେ ମୁଁ ଉପଯୁକ୍ତ ଉତ୍ତର ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ 25/11 ପୂର୍ବ ଭାଦ୍ରପଦ କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। କିନ୍ତୁ ଆମର ପ୍ରଥମ ଗୁରୁ ହେଲେ ବାପା ମା। କେଉଁଠୁ ଥିଲେ, କେଉଁଠୁ ଡାକି ଧରି ଆସିଲେ। କୌଣସି ପରିସ୍ଥିତିରେ ମଧ୍ୟ କାନ କୁହା ଶୁଣି ବୟୋବୃଦ୍ଧ ଅବସ୍ଥାରେ ବାପା ମାଆଙ୍କୁ କଷ୍ଟ ଦେଲେ ଭଗବାନ କ୍ଷମା କରିବେ ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଆପଣଙ୍କର ଭଲ ଚାଲିଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2025 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। Hello, hello.
Hello.
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ ସାର୍, ମେଷ ରାଶି।
ଆଜ୍ଞା?
ମେଷ ରାଶି।
1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ।
କୃତିକା ମେଷ, ସାର୍, 3/1 ସାର୍।
କୃତିକା ମେଷ, କଣ ଜାଣିବେ?
ସାର୍, ବର୍ତ୍ତମାନ ମୁଁ ଏଇ କମ୍ପିଟେଟିଭ ଲାଇନରେ ଏକ୍ଜାମ ଦେଲିଣି ସାର୍, କେତେଟା କ୍ରାକ୍ ହେଇପାରୁନି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଭଗବାନ ଆପଣଙ୍କୁ ଠିକ ରାସ୍ତାରେ ଦେଇଛନ୍ତି ମାର୍ଗଦର୍ଶକ ହିସାବରେ। 3/1 କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହୋଇପାରନ୍ତି, କିନ୍ତୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତକାର୍ଯ୍ୟ ହେବା ନିଶ୍ଚିତ। ଯେହେତୁ କି ସିରିଏଲ ନମ୍ବର ପ୍ରକାରେ ରାଙ୍କିଙ୍ଗ ପୋଜିସନରେ ଫାଷ୍ଟ 10th ଭିତରେ ରହିବା ପାଇଁ ଯେକୌଣସି ବୁଧବାର ଦିନ ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ଉଦ୍ୟମରେ ସଫଳତା ମିଳିବେ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। Hello.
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 ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର ଶୁକ୍ର ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି।
ଆଜ୍ଞା, ଶୁକ୍ର ମହାଦଶାରେ ବୁଧ ଅନ୍ତର 2 ବର୍ଷ 10 ମାସ, ତାପରେ 1 ବର୍ଷ 2 ମାସ କେତୁ ଦଶା, ତାପରେ ଶୁକ୍ର ମହାଦଶାର ଅନ୍ତ ଘଡ଼ିବ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବର୍ତ୍ତମାନ ମୋର ଶୁକ୍ର ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି।
ଆରେ କହିଲି ପରା, ଶୁକ୍ର ମହାଦଶା 20 ବର୍ଷ, ଶୁକ୍ରରେ ବୁଧ 2 ବର୍ଷ ଆପଣଙ୍କର 10 ମାସ କହିଲି, ତାପରେ ଶୁକ୍ରରେ କେତୁ ବର୍ଷେ 2 ମାସ, ତାପରେ ଶୁକ୍ର ଦଶା ସରିବ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
8/4, ପୁଷ୍ୟା କର୍କଟ।
ଆଜ୍ଞା, ପୁଷ୍ୟା କର୍କଟ, 8/4, କଣ ଜାଣିବେ?
ମିଥୁନ ଲଗ୍ନ। ବ୍ୟବସାୟିକ ଅଗ୍ରଗତି କେମିତି ହବ, ସଫଳତା କଣ ମିଳିବ?
ଆଜ୍ଞା?
ବ୍ୟବସାୟିକତା ସଫଳତା କଣ ମିଳିବ ବ୍ୟବସାୟରେ?
ଆଜ୍ଞା, ଦେଖନ୍ତୁ, ବୁଧ ମହାଦଶା 8ର ବେଳକୁ ଥିଲା, ତାପରେ 7 ବର୍ଷ କେତୁ ମହାଦଶା ଭୋଗ କରିସାରିଲେ, ତାପରେ 20 ବର୍ଷ ଶୁକ୍ର ମହାଦଶା ଭୋଗ କରି ବର୍ତ୍ତମାନ ଶୁକ୍ରରେ ବୁଧ, ତାପରେ ଶୁକ୍ରରେ କେତୁ ମହାଦଶା ଭୋଗ କରିବେ।
କର୍କଟ ରାଶି ପାଇଁ ମଝିରେ ଖରାପ ସମୟ ଥିଲା, ବର୍ତ୍ତମାନ ଭଲ ସମୟ ଆସିଛି। ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ବକେୟା ମାନେ ଆପଣଙ୍କର ଆଦାୟ କରିପାରିବେ, ଏପରିକି ନୂତନ କାର୍ଯ୍ୟକ୍ରମକୁ ମଧ୍ୟ ହାତକୁ ନେବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ there will be windfall of money, ଅର୍ଥର ଝଡ଼ ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ଋଣମୁକ୍ତ ହୋଇ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ଏହି ମନ୍ତ୍ରକୁ ଦୈନନ୍ଦିନ 11 ଥର ପଢ଼ନ୍ତୁ, ନିଶ୍ଚିତ ଭାବେ ଆଶା ଠାରୁ ଅଧିକ ଲାଭବାନ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello.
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 Jagannath ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
22/10।
ଶ୍ରବଣା ନକ୍ଷତ୍ର, ମକର ରାଶି। 22 ହେଲା ଶ୍ରବଣା ନକ୍ଷତ୍ର, 10 ହେଲା ମକର ରାଶି। ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ମହାଦଶା ଚାଲିଛି। 22/10 ଶ୍ରବଣା ମକର। କଣ ଜାଣିବେ ଆଜ୍ଞା? ପ୍ରଶ୍ନ।
ପ୍ରଶ୍ନ, ସେ +2 ସାଇନ୍ସ ପଢୁଛି, ସେ ବିଜନେସ କରି, ତା ଜାତକରେ ବିଜନେସ କରିବ ନା ଚାକିରି କରିପାରିବ?
ଚାକିରି କରିବ, ଚାକିରି କରିବ। ସେ ବିଜନେସ୍ ପାଇଁ ଇଣ୍ଟରେଷ୍ଟ ନହେଲେ ମଧ୍ୟ ଆପଣ ଚାହୁଁଛନ୍ତି। ମକର ରାଶି, ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏହାଙ୍କ ପାଖରେ ଭଗବାନ ଆଶୀର୍ବାଦ କରିଛନ୍ତି ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ନିଜ କାର୍ଯ୍ୟ ହାସଲ କରିନେବେ। ଏକାଧିକ ଉପାର୍ଜନ ପାଇଁ କର୍ମକ୍ଷେତ୍ରରେ କାର୍ଯ୍ୟରତ ରହିଲେ ମଧ୍ୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ, କିନ୍ତୁ ନିଜକୁ ନିୟୋଜିତ କରିବେ ନାହିଁ। ମକର ରାଶି ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ରାଶି କୁମ୍ଭ ରାଶି।
23/11, 24/11, 25/11, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବ ଭାଦ୍ରପଦ କୁମ୍ଭ।
ସାର୍, ଘରଟା କରିବାକୁ ଇଚ୍ଛା ଅଛି, ଘରଟା ଆମର ଫାଇନାନ୍ସିଆଲ ସପୋର୍ଟ ସେତିକି ମିଳିପାରୁନି।
ମିଳିବ, ଏବେ ଟିକେ ଅସୁବିଧା ଅଛି, କିନ୍ତୁ ମିଳିବ, ନିଶ୍ଚିତ ଭାବେ ମିଳିବ। ଘର ବି କମ୍ପ୍ଲିଟ୍ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବେ। କେବେ କରିବେ? ମୁଁ ତ ଟିଭିରେ ବସିକି କହିଲେ ଘର ହେଇଯିବନି, ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ଦରକାର। ଯେହେତୁ କି ଅଧିକ ଅର୍ଥ ଆଦାୟ କରିବା ପାଇଁ କାର୍ଯ୍ୟକ୍ରମ ବା ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବରେ ନିଜର ମନପସନ୍ଦ ଭାବରେ ପୂର୍ଣ୍ଣାଙ୍ଗ କରିବା ପାଇଁ ନିଶ୍ଚିତ ଭାବରେ କୁବେର ଯନ୍ତ୍ରକୁ ପୂଜା କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେକି 11 ଥର କରନ୍ତୁ। ନିଶ୍ଚିତ ଭାବରେ ନୂତନ ପଞ୍ଜିକା ପ୍ରକାରେ 14/4/2022 ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ମେରୁ ସଂକ୍ରାନ୍ତି, ନୂତନ ପଞ୍ଜିକା ଆରମ୍ଭ। ସେହି ପଞ୍ଜିକା ପ୍ରକାରେ ନିଶ୍ଚିତ ଭାବରେ 30/7/2022 ପୂର୍ବରୁ ଆଶ୍ଚର୍ଯ୍ୟଜନକ ଭାବରେ ଆର୍ଥିକ ସାହାଯ୍ୟ ମିଳିବ। ଯୋଜନାବଦ୍ଧ ଭାବରେ ନିଜ ଗୃହକୁ ପୂର୍ଣ୍ଣାଙ୍ଗ କରିବେ, ଗୃହ ପ୍ରତିଷ୍ଠା କରିବେ ଏବଂ ଗୃହକୁ ଉପଭୋଗ ମଧ୍ୟ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
17/8।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଆପଣଙ୍କର ଦେବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ ଦଶା ଭୋଗ। 17 ହେଲା ଅନୁରାଧା ନକ୍ଷତ୍ର, 8 ହେଲା ବିଛା ରାଶି। ପ୍ରଶ୍ନ କ'ଣ ଅଛି?
ବିବାହର କେବେ ହବ, କୋଉଠି ହବ, କେମିତି?
ବର୍ତ୍ତମାନ ଭଲ ସମୟ ଚାଲିନାହିଁ, ଏପରିକି ବିବାହ ପାଇଁ ଠିକ୍ ହୋଇଥିଲେ ବି ଭାଙ୍ଗିଯିବ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ ଲେଖୁଛନ୍ତି ତ, କନ୍ୟା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଯୌତୁକ ହେବ, ଉତ୍କୃଷ୍ଟ ମୂଳକ ହେବ। ବର୍ତ୍ତମାନ ଆପଣଙ୍କର ଗୁରୁ ଶୁଦ୍ଧି ନାହିଁ, ସମୟ ଭଲ ନାହିଁ, ତାରିଖ ହେଲେ ମଧ୍ୟ ଭାଙ୍ଗିଯିବ କିମ୍ବା ଘୁଚିଯିବ। ତାହେଲେ ବିବାହ କେବେ ହେବ? ନୂତନ ପଞ୍ଜିକା ପ୍ରକାରେ ପ୍ରସ୍ତାବ ଆସିବ 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ଆପଣଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ନିର୍ବନ୍ଧ ତାରିଖ ଠିକ୍ ହେବ, କିନ୍ତୁ ବିବାହ ନିଶ୍ଚିତ ଭାବରେ ମାର୍ଗଶିର ମାସ 17/11/2022 ଠାରୁ 14/3/2023 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୁହାଯାଇଛି, ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ। 11 ହେଲା ପୂର୍ବ ଫାଲ୍ଗୁନୀ, 5 ହେଲା ସିଂହ, ମାନବ ଗଣ। ଜନ୍ମ ବେଳକୁ ଆପଣଙ୍କର ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ କରିବେ। 11/5 କ'ଣ ଜାଣିବେ ଆଜ୍ଞା?
ସାର୍, ମୋର ଗୋଟେ ପ୍ରାଇଭେଟ ଜବ୍ର ଅଛି, ସେ ଜବ୍ଟା ହବ କି ନାହିଁ ଟିକେ।
ଆପଣ ଟିକେ ସରକାରୀ ପାଇଁ ମଧ୍ୟ ଉଦ୍ୟମ ଜାରି ରଖନ୍ତୁ, ଯେହେତୁ କି ଭଲ ସମୟ ଆସିଲା। ପ୍ରାଇଭେଟ ସେକ୍ଟରରେ ଗ୍ୟାରେଣ୍ଟେଡ଼ କିଛି ନାହିଁ, ତେଣୁକରି ଆପଣ ବର୍ତ୍ତମାନ ସମୟ ଆସିଛି। Life will not give warranty or guarantee. Life will not give warranty or guarantee. It will give an opportunity and possibility to convert them to success and reality. 10/5 Magha Singh, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଯଦି ଉଦ୍ୟମ ଆନ୍ତରିକତା ସହିତ ଜାରି କରନ୍ତି, ଭଗବାନଙ୍କର କୃପା, କୃପା ବୋଲେ କେଉଁ ଉପରୁ ଆସିବନି ଆଜ୍ଞା, କୃ ଧାତୁରୁ ଆସିଛି। କରିକିରି ପା is equal to Kripa. Do and get. Unless you do, how can get it? ଯଦି ଆପଣ ଉଦ୍ୟମ ଜାରି ରଖିବେ, ସରକାରୀ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର 23/11/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍, ନମସ୍କାର।
ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଟିକେ ଜୋରରେ କୁହନ୍ତୁ।
ସାର୍, ତାର 8/4।
8/4, 8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି, ଦେବଗଣ। ଜନ୍ମ ବେଳକୁ ଶନି ମହାଦଶା ଥିଲା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ପୁଷ୍ୟା କର୍କଟ, 8/4। ପ୍ରଶ୍ନ କ'ଣ ଅଛି?
ସାର୍, ସେ ବ୍ୟାଙ୍କିଙ୍ଗ, ରେଲବାଇ ଏମିତି ସବୁ କୋଚିଂ ନେଇ ସାରିଛି। ବ୍ୟାଙ୍କିଙ୍ଗ କୋଚିଂ ନେଇଛି, ବ୍ୟାଙ୍କିଙ୍ଗ।
କିଛି କ୍ଲିୟର ହଉନି ମା।
ସାର୍, ସେ ବ୍ୟାଙ୍କିଙ୍ଗ କୋଚିଂ ନେଇଛି।
ଚାକିରି?
ଚାକିରି ହେଇନି ଏପର୍ଯ୍ୟନ୍ତ। ଚାକିରି ହବ କି ନାହିଁ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
କିଛି କ୍ଲିୟର ହଉନି। ଚାକିରି କ'ଣ ପାଠ ପଢିଛି?
ସାର୍, ସେ ବିଏସସି ପାସ୍ କରିଛି, ବ୍ୟାଙ୍କିଙ୍ଗ କୋଚିଂ ନେଇଛି।
ହଁ, କରୁ। ବର୍ତ୍ତମାନ ମଝିରେ ଖରାପ ଥିଲା। ଆପଣ କରିଛି କି MBA?
ନା, MBA କରିନି, ବ୍ୟାଙ୍କିଙ୍ଗ କୋଚିଂ ନେଇଛି।
ବ୍ୟାଙ୍କିଙ୍ଗ କୋଚିଂ ଯଦିଓ ତ ଆଗ ଖରାପ ଥିଲା, କିନ୍ତୁ ତାର ଭଲ ପିରିୟଡ଼ ଆସିବ 1/4/2022, ଉତ୍କଳ ଦିବସ। ସେଇ ତାରିଖ ଠାରୁ ଭଲ ସମୟ ଆସିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ୍, ଜାତୀୟକରଣ ବ୍ୟାଙ୍କ, ନ୍ୟାସନାଲାଇଜେସନ୍ ବ୍ୟାଙ୍କରେ କାର୍ଯ୍ୟରତ ରହିବା ପାଇଁ ଆପଣଙ୍କର ନୀଳ ସରସ୍ୱତୀ ଯନ୍ତ୍ର ଅଷ୍ଟଧାତୁ, ନୀଳ ସରସ୍ୱତୀ ଯନ୍ତ୍ର ଗଣେଶ ଏବଂ ନୀଳ ସରସ୍ୱତୀ ଗଣେଶଙ୍କ ବାହାରେ ସର୍ବକାର୍ଯ୍ୟ ସିଦ୍ଧି ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ନିଶ୍ଚିତ ଭାବରେ 1/4/2022 ଠାରୁ 30/9/2022 ମଧ୍ୟରେ ଅର୍ଥ ଲଗାଣକାରୀ ସଂସ୍ଥାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବାର ଷଷ୍ଠ ସୂଚନା ମିଳୁଛି। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ।
24/11।
ଆଜ୍ଞା?
କୁମ୍ଭ ରାଶି, 24/11।
24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, 24/11। ଆଉ ଜନ୍ମ ବେଳକୁ ରାହୁ ମହାଦଶା ଥିଲା। ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ଝିଅ ମା, ଶତଭିଷା କୁମ୍ଭ, କ'ଣ ଜାଣିବ?
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବି।
ହଁ, କ'ଣ ଜାଣିବ?
ସେ ବିଟେକ୍ କରୁଛି, କମ୍ପ୍ୟୁଟର ସାଇନ୍ସ। କମ୍ପ୍ୟୁଟର ସାଇନ୍ସ BTech କରୁଛି। ତାର ଗଭର୍ଣ୍ଣମେଣ୍ଟ ଚାକିରି ଭବିଷ୍ୟତ।
ହବ। ବର୍ତ୍ତମାନ ପ୍ରଥମେ ବେଶ ପ୍ରାଇଭେଟ ସେକ୍ଟର ହବ, ତାପରେ ସରକାରୀ କ୍ଷେତ୍ରରେ ପାଇବ, ନିଶ୍ଚିତ ଭାବରେ ପାଇବ। ସରକାରୀ ପାଇଁ ଟିକେ ବିଳମ୍ବ ରହିଛି କିନ୍ତୁ, କାହିଁକିନା ଏବେ ସରିବ ପଞ୍ଚାୟତ ଇଲେକ୍ସନ୍, ସରକାରଙ୍କର ନିଷେଧାଦେଶ ଜାରି ହେଇଛି। ତାପରେ ପରେ ଏପ୍ରିଲରେ ପଳେଇବ ପୌରପାଳିକା, ଜିଲ୍ଲା ପରିଷଦ ନିର୍ବାଚନ। ତେଣୁକରି ସରକାର ରହିତାଦେଶ ଦେବେ। ଏଣୁ ନିଶ୍ଚିତ ଭାବରେ ତାରିଖ ନୋଟ୍ କରାଯିବ। 25/6/2022 ପରେ ଆଉ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନଥିବ। ଏଣୁ ୟାଙ୍କ ପାଇଁ ମଧ୍ୟ ଶୁଭ ସମୟ ଚାଲିଥିବ। 25/6/2022 ଠାରୁ 30/9/2022 ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ସମୟକୁ ଅପେକ୍ଷା କରନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ମୁଁ
ରାଶି ନକ୍ଷତ୍ର କୁହ ମା, ପ୍ରଶ୍ନ ପଚାର ଝିଅ।
ହଁ, ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ମା?
ବିଛା ରାଶି।
16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା।
ଆଜ୍ଞା।
କୋଉ ନକ୍ଷତ୍ର?
ନକ୍ଷତ୍ର
ଜାଣିନାହାନ୍ତି। କଣ ପ୍ରଶ୍ନ କରନ୍ତୁ ବିଛା ରାଶି।
ସାର୍, ତା ଇଏ କ୍ୟାରିୟର ବିଷୟରେ ଜାଣିବାକୁ ଚାହୁଁଛି।
ଏବେ କ୍ୟାରିୟର ପଚାରନ, ମନ କଷ୍ଟ କରିବ। ବୋଝ ଉପରେ ଲଳିତା ବିଡ଼ା ପରି ମୋର ଉତ୍ତର। କାହିଁକିନା କନ୍ୟା, ବିଛା, ଧନୁ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ ଚାଲିଛି। ଆ ପାଖରେ ଯୋଗ୍ୟତା ରହିଛି। He is a very good player, but in a wrong team. ଯୋଗ୍ୟତା ଅଛି, ଦକ୍ଷତା ଅଛି, ସମୟ ତାକୁ ସାଥ ଦେଉନାହିଁ। କ'ଣ କରିବା? ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମହ। What is fated cannot be bolted. What is written your forehead cannot robbed by anybody. କପାଳ ଲେଖନ କେ କରିବାନ। ମୁଁ ସେଥିପାଇଁ ଆଉ ଆଗକୁ ବଢ଼ିବାକୁ ଦେଲିନି। ତାହେଲେ କାର୍ଯ୍ୟକ୍ରମ କାହିଁକି ଚାଲିଛି? ଯଦି ଆପଣ କହିବେ ଆଜ୍ଞା, ଜନ୍ମ ଜାତକ ଭାଗ୍ୟ ଫଳ କାହିଁକି ଚାଲିଛି? God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଆପଣ ଭଲ କାମ କଲେ ତାକୁ ପରିବର୍ଦ୍ଧିତ କରିବେ। କାହିଁକିନା ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। ତେଣୁକରି ଏହି ପରିପ୍ରେକ୍ଷୀରେ କନ୍ୟା, ବିଛା, ଧନୁ ପାଇଁ ଅତ୍ୟନ୍ତ ଅଶୁଭ ସମୟ ଥିବା ଯୋଗୁଁ ସମୟକୁ ଅପେକ୍ଷା କରିବେ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଏଣୁ ଅତୀତକୁ ଭୁଲିଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖ, ଭବିଷ୍ୟତର ସ୍ୱପ୍ନ ଦେଖ। ବିଛା ରାଶି ପାଇଁ ଏବେ ରେଡ୍ ଲାଇଟ୍ ଲାଗିଛି, ଲିଭିବ, ଗ୍ରୀନ୍ ଲାଇଟ୍ ଆସିବ କେବେ? 1/5/2022 ଠାରୁ ଗ୍ରୀନ୍ ଲାଇଟ୍ ରହିବ 2 ବର୍ଷ ପର୍ଯ୍ୟନ୍ତ। ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଉଦ୍ୟମରେ ଦକ୍ଷତା ପ୍ରତିପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କେବଳ ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ, ରଶ୍ମି କହୁଛି, ଅମେଇପାଳ।
ଆଜ୍ଞା?
କେନ୍ଦ୍ରାପଡ଼ା। ରଶ୍ମି କହୁଛି, ଅମେଇପାଳ, କେନ୍ଦ୍ରାପଡ଼ା।
କ'ଣ କହିଲେ? କିଛି କ୍ଲିୟର ହେଲାନି ସାର୍।
ରଶ୍ମି କହୁଛି, ଅମେଇପାଳ, କେନ୍ଦ୍ରାପଡ଼ା।
ହଁ ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
12/6।
12, କ'ଣ ଜାଣିବେ?
ଘରଟା କାହିଁ ହେଇପାରୁନି ଠିକ ସେ, ଆଉ ଇନକମ୍
ହେଇପାରୁନି କି ହେଇପାରିବ ନାହିଁ, ଯେହେତୁ କି କନ୍ୟା ରାଶି ପାଇଁ ଖରାପ ସମୟ ଚାଲିଛି। ଆପଣଙ୍କର 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଆପଣଙ୍କର 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ 19 ତାରିଖ ଗଲା ବର୍ଷ ଗଲା କାର୍ତ୍ତିକ ପୂର୍ଣ୍ଣିମା, 20 ତାରିଖ ଦିନ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ 12/6 ଆପଣଙ୍କର ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଷଷ୍ଠ ବୃହସ୍ପତି ହେଲେ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବ। ତାର ଅନ୍ତ କେବେ ଘଟିବ ଲେଖନ୍ତୁ। 25/6/2022 ପରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ତାପରେ ଉଦ୍ୟମ ଜାରି କରନ୍ତୁ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଏପରିକି ଆଶାନୁରୂପ ଶୁଭଫଳ ଭୋଗ କରିବେ, ଗୃହ କମ୍ପ୍ଲିଟ୍ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ ଏବଂ ଉପଭୋଗ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। କେବଳ 25/6 ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଦୟା ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସିଂହ ରାଶି।
କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25 ବାଇ ସିଂହ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ଜାଣିଛନ୍ତି ନକ୍ଷତ୍ର ସାର୍?
ନାଇଁ ସାର୍, ଜାଣିନି।
ଜାଣି କ'ଣ ପ୍ରଶ୍ନ କରନ୍ତୁ, ଭଲ ସମୟ ଚାଲିଛି, ପ୍ରଶ୍ନ କରନ୍ତୁ, କ'ଣ ଜାଣିବେ?
ସାର୍, ବାହାଘର କେବେ ହବ, କୋଉ ଦିଗରେ ହବ, କେବେ ହବ?
ଆଜ୍ଞା ଲେଖନ୍ତୁ, ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ସପ୍ତମ ଘରେ କୁମ୍ଭ ରାଶିରେ ଗୁରୁ ତଥା ବୃହସ୍ପତି ଅବସ୍ଥାନ କରିଥିବା ଯୋଗୁଁ ଗୁରୁ ଶୁଦ୍ଧି ହେଲା। ଏଣୁ ଯେଉଁ ଜୀବନ ସାଥୀର ରାଶି ଆପଣଙ୍କ ପାଇଁ ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ବିବାହ, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ଅନୁଯାୟୀ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ଆପଣଙ୍କ ପାଇଁ ଭଲ ଭଲ ସମୟ ଥିବା ଯୋଗୁଁ ଐଶାନ୍ୟ କୋଣ ଜନ୍ମଠାରୁ ବା ରହୁଥିବା ସ୍ଥାନଠାରୁ ପୂର୍ବ କିମ୍ବା ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ପ୍ରସାରଣ କରାଯାଉଛି। ଆସନ୍ତା ସପ୍ତାହରେ ପୁଣି ଗୁରୁବାର ଶୁକ୍ରବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।